ଆରେ ଅରମାନ, ତୁ ଏଇଠି ଅଛୁ? ଏ ଶୁନେ ନା, ଠିକ ତମ ପରି ସ୍ତ୍ରୀଟିଏ ଠିକ କରିବ ଆମ ଅରମାନ ପାଇଁ। ତମେ ଯେମିତି ତାକୁ ଭଲ ପାଉଛ, ତା ସ୍ତ୍ରୀ ଯଦି ସେତିକି ଆମ ନିଜର କରି ନ ପାରିଲା, ତାହେଲେ ସବୁ କିଛି ସରିଯିବ। ଆମ ଦି ଭାଇକି ସେ ଅଲଗା କରିବାକୁ ଚେଷ୍ଟା କରିବ। ଆଜିକାଲି ଝିଅଙ୍କ ଉପରେ ପୁରା ଭରସା ନାହିଁ। ଉପରେ ହସୁଥିବେ ସିନା, ହେଲେ ମନ ଭିତରେ ନାଗୁଣୀ ପରି ଚୋଟ ମାରୁଥିବେ। But you are unique, you are beyond all of that. ନାଇଁ ଅରମାନ?
ହଁ ଭାଇ, ଭାଉଜ ବହୁତ ଭଲ।
ବାବୁ, ପାଣି।
ହଁ, ଦେ। ଏ ଅରମାନ, ଏଠିକି ଆସିଲୁ। ଶୁନେ ନା, ତମେ ବି ଆସ। ଆରେ ଆସ। ଏ ଲିପା।
ଆଜ୍ଞା ବାବୁ।
କହିଲୁ, ଆମେ କେମିତି ଲାଗୁଛୁ?
ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖେ, ଠିକ ସେମିତି।
ହଁ?
ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି।
ୱାଓ, ଗୋଟେ ମିନିଟ, ଆମର ଗୋଟେ ସ୍ନାମ ଦେଲୁ।
ଆଜ୍ଞା, ଦଉନା। ବାବୁ, ଟିକେ ସ୍ମାଇଲ କରନ୍ତୁ।
Okay okay. ଏଇ ସୁନେନା, ୱାଓ, ଭେରି ନାଇସ୍। ଶୁଣ, ଯେତେବେଳେ ମୁଁ କମ୍ପାନୀ ଏକା ଥିବି, ୟାକୁ ଦେଖିଥିଲି ମନ ବହୁତ ଶାନ୍ତି ଲାଗିବ।
ବାବୁ, ଆପଣ ଫ୍ରେଶ ହେଇକି ଆସନ୍ତୁ, ମୁଁ ଡାଇନିଂରେ ଅପେକ୍ଷା କରୁଛି।
ଆରେ ନାଇଁ ଲିପା, ମତେ ଏବେ ଟାଇମ୍ ନାହିଁ, ମୁଁ ପରେ ଖାଇବି। ବାହାରେ ପାର୍ଟି ୱେଟ୍ କରିଛନ୍ତି। ଏ ଶୁନେ ନା, ସେଦିନ ମୁଁ ତମକୁ ଯୋଉ କ୍ୟାସ୍ ଦେଇଥିଲି ନେଇ ଆସିଲ? ପାର୍ଟି ବାହାରେ ବସିଛନ୍ତି, ପେମେଣ୍ଟ କଲେ ସେ ଯିବେ।
କ୍ୟାସ୍? କୋଉ କ୍ୟାସ୍?
କଣ, ସେଦିନ ମୁଁ ତମକୁ 20 ଲକ୍ଷ ଟଙ୍କା ଦେଇନଥିଲି? ହଁ ସାର୍, ଜଷ୍ଟ ୱେଟ୍।
20 ଲକ୍ଷ କେତେବେଳେ ଦେଇଥିଲ କହିଲ?
କଣ ମା, ସେଦିନ ମାଙ୍କ ସାମ୍ନାରେ ମୁଁ ତମକୁ 20 ଲକ୍ଷ ଦେଲିନି?
ରୁହ।
ଆଶ୍ଚର୍ଯ୍ୟ କଥା।
20 ଲକ୍ଷ?
ହଁ।
20 ମନେ ପଡ଼ିଲା। ତମକୁ ଦେଖିଲେ ମୁଁ ତ ସବୁ କଥା ଖାଲି ଭୁଲି ଯାଉଛି।
ହଉ, ଶୀଘ୍ର ନେଇ ଆସ ଯା।
ଆଚ୍ଛା ଅରମାନ, ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମ ଭାଇଙ୍କି ଦେଇଦେଲ?
20 ଲକ୍ଷ ଟଙ୍କା?
ମନେ ପଡୁନି? ଆରେ ତମ ଭାଇ ମତେ ଦେଲେ, ମୁଁ ତମକୁ ରଖିବାକୁ ଦେଲି। ମନେ ପଡୁନି ତମର?
ନାଇଁ ଭାଉଜ, ମତେ କିଛି ଟଙ୍କା ଫଙ୍କା ଦେଇନ।
ନାଇଁ ବୋଉମା, ତମେ ବାଉଳାରେ ଆଉ କୋଉଠି ରଖିଦେଇଥିବ। କୁନି ବାବୁଙ୍କୁ ଦେଇଥିଲେ ସେ ଟଙ୍କା ନିଶ୍ଚୟ ରଖିଥାନ୍ତେ।
ହଁ ଭାଉଜ, ମତେ ତମେ କିଛି ଟଙ୍କା ଫଙ୍କା ଦେଇନ।
ଅରମାନ, ତମେ ନିଜେ ମୋ ହାତରୁ ନେଲ, ମିଛ କାହିଁ କହୁଛ? କାହିଁ ଭାଇ ଆଗରେ ମିଛ କହୁଛ? ନିଜେ ମୋ ହାତରୁ ନେଲନି? ହଁ, କଣ ପାଇଁ ମିଛ କହୁଛ?
ନାଇଁ ଭାଉଜ, କିଛି ଟଙ୍କା ଫଙ୍କା
ମୁଁ କହୁଛି ମାନେ ଟଙ୍କାଟା ତମ ପାଖରେ ଅଛି, ଅଣ୍ଡରଷ୍ଟାଣ୍ଡ? ଆରେ ଯାଅ, ପାର୍ଟି ବାହାରେ ଅପେକ୍ଷା କରୁଛନ୍ତି, ଟଙ୍କାଟା ଆଣିଦିଅ ଯାଅ।
ଓହୋ, ତମେ ଅରମାନକୁ କାହିଁ ଟଙ୍କା ଦଉଥିଲ? ତାର କଣ ଦାୟିତ୍ୱ କିଛି ଅଛି? ହଉ ଯା ଅରମାନ, ଶୀଘ୍ର ନେଇଆ। ସହଜେ କମ୍ପ୍ଲେନ୍ ଚାଲିଛି, ଆଟଲିଷ୍ଟ ଏ ପ୍ରୋଜେକ୍ଟଟା ମିଳିଯାଉ। ଆରେ ଶୀଘ୍ର ନେଇଆ, ପେମେଣ୍ଟ କଲା ପରେ ସେମାନେ ୱାର୍କ ଅର୍ଡର ଦେବେ।
ନାଇଁ ଭାଇ, ମାନେ
ଆରେ ହାଁଟା କରି ଚାହିଁଛ କଣ? ଯା, ଟଙ୍କାଟା ଆଣିଦିଅ, ତମ ଭାଇ ବ୍ୟସ୍ତ ହେଲାଣି ପରା, ଯାଅ।
ଅରମାନ, ଆରେ ଶୀଘ୍ର ନେଇଆ।
ନାଇଁ ଭାଇ, ମାନେ କଥା କ'ଣ କି, ମାନେ ସେ ଟଙ୍କା
ଶୁଣିଲ ଶୁଣିଲ, କୋଉଠି ରଖିଦେଇଛ ମନେ ପଡୁନି ନା କଣ?
ଆ ମନେ ପଡ଼ିବନି କଣ ମ?
କାଳେ ବାଉଳାରେ କୋଉଠି ରଖିଦେଇଥିବ, ମନେ ପଡିବନି।
It's matter of 20 lakhs. ଏଇ ପାର୍ଟି ପୁଣି ଫୋନ କଲେଣି।
କୁନି ବାବୁ, ସତରେ କଣ ସେ ଟଙ୍କାଟା ତମେ ନେଇଛ କି? କହିଦଉନ।
ନାଇଁ ଲିପା, ମୁଁ ସତ କହୁଛି, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
Sir, please, please wait, wait for few minutes. ଆରେ ଯା ଅରମାନ, ଯା।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇଙ୍କି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ, ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତୁ ଏପର୍ଯ୍ୟନ୍ତ ଯାଇନୁ? ଆରେ ପାର୍ଟି ବ୍ୟସ୍ତ ହେଲାଣି, ଶୀଘ୍ର ଟଙ୍କା ନେଇଆ।
ଭାଇ, ସେ ଟଙ୍କାଟା ମୋ ପାଖରେ ନାହିଁ।
ହ୍ୱାଟ୍?
ମୁଁ ସେ ଟଙ୍କାଟା ଖର୍ଚ୍ଚ କରିଦେଇଛି ଭାଇ।
ଏ ଅରମାନ, ମୋ ମୁଣ୍ଡ ଖରାପ ମାନେ କହୁଛି, ମୁଁ ବହୁତ ଟେନସନ ଅଛି। ଏ ସମୟରେ ମଜା ମସ୍ତି ଆଦୌ ଠିକ ନୁହଁ। ଆରେ ଯା, ଟଙ୍କା ଶୀଘ୍ର ନେଇଆ।
ନାଇଁ ଭାଇ, ମୁଁ ସତ କହୁଛି, ସେ ଟଙ୍କାଟା ମୋ ପାଖରେ ନାହିଁ। ସେ ଟଙ୍କାଟା ମୁଁ ସାଙ୍ଗ ସାଙ୍ଗରେ ଉଡେଇ ଦେଇଛି ଭାଇ।
କୁନି ବାବୁ, ତମେ ସତ କହୁଛ?
ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି, ମୁଁ ସତ।
ଏ ଅରମାନ, କଣ କହିଲୁ ତୁ? ତୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ?
ହଁ ଭାଇ।
ହେ ଭଗବାନ, ପାର୍ଟି ବାହାରେ ୱେଟ୍ କରିଛନ୍ତି, ମୁଁ ତାଙ୍କୁ କଣ କହିବି?
ଭାଇ।
ମଣିଷ କୋଉ ପରିସ୍ଥିତିରେ ପଡ଼ିଲା।
କୁନି ବାବୁ।
ତମେ ମୋ ମୁଣ୍ଡ ଛୁଇଁ ସତ କହିଲ, ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଆରେ କହିଲି ତ ଖର୍ଚ୍ଚ କରିଦେଇଛି ବୋଲି। କାହିଁକି ବାରମ୍ବାର ନିୟମ କରାଉଛୁ? କାହିଁକି ମୁଣ୍ଡ ଛୁଆଉଛୁ? ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଆରେ ତମ ମୁଣ୍ଡ ଠିକ ଅଛି ତ? 10,000 ନୁହଁ କି 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ। ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ ବୋଲି ଭାବିଛ? ମାଟି କରି ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sorry, sorry sir, I am extremely sorry. No, no, excuse me. ଆପଣ ଯାହା କରିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଟଙ୍କାଟା ଦେଇପାରୁନି। ସରି।
Relax Ayush, relax. Tension ନିଅନି, ମୁଁ ତମ ପାଖରେ ଅଛି। ଦେଖିଲ ତ, ଅନ୍ୟମାନଙ୍କର ତ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ପାଇଁ ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମତେ ଭାଇ ତମେ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ଏଇ! ଭୁଲ ମାଗିଦେଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା। ମୁଁ ତାକୁ ସବୁଦିନ 10,000 20,000 ଦେଇ ମୁଁ ତା ମୁହଁକୁ ବଢ଼େଇ ଦେଇଛି। ସେଇଥିପାଇଁ ଆଜି ଅତି ସହଜରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା।
ଭାଇ, ମୋର ଭୁଲ ହେଇଯାଇଛି।
ଚୁପ୍! ଡାକରା ମତେ ଭାଇ ବୋଲି। 20 ଲକ୍ଷ ଖର୍ଚ୍ଚ କରିବା ପୂର୍ବରୁ ତୋ ଟିକେ ତୋ ଭାଇ କଥା ଚିନ୍ତା କରିବାର ଥିଲା। ମୁଁ ପଚାରୁଛି, ତୁ 20 ଲକ୍ଷ କୋଉ ବାଟରେ ଖର୍ଚ୍ଚ କଲୁ? କଣ କଲୁ ସେ ଟଙ୍କା ମତେ କହ।
ଆରେ କଣ ଆଉ କରିଥିବେ? ବେଶ୍ୟାଳୟକୁ ଯାଇ ମଦ ପିଇ କୋଉ ବେଶ୍ୟାଙ୍କ ପିଛରେ ଉଡେଇ ଦେଇଥିବେ ଆଉ କଣ?
ନାଇଁ ବାବା, ନାଇଁ ବାବୁ, କୁନି ବାବୁ ଆମର ସେମିତି ନୁହନ୍ତି।
ନାଇଁ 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 ଭାଇ, ମୁଁ ସେମିତି ଭାଇ,
ଏମିତି କାମ ସେ କେବେ ବି କରିବେନି ବାବୁ, କେବେ ବି ନୁହେଁ।
ଭାଇ, ବିଶ୍ୱାସ କର, ମୁଁ ସେମିତି କିଛି କରିନି ଭାଇ।
ତାହେଲେ ସେ ଟଙ୍କା କଣ କଲୁ କହୁନୁ କାହିଁକି?
ଭାଇ, ସେ ଟଙ୍କାଟା ମୁଁ
ଆଉ କଣ ଜୁଆ ଖେଳରେ ଉଡେଇ ଦେଇଛ?
ଆରେ କହୁନୁ।
ହଁ, ଜୁଆ। ହଁ ଭାଇ, ସବୁ ତ ଟଙ୍କା ମୁଁ ଜୁଆ ଖେଳରେ ହାରିଗଲି ଭାଇ, ସବୁ ଟଙ୍କା ହାରି।
କଣ କହିଲୁ ଅରମାନ? ତୁ 20 ଲକ୍ଷ ଟଙ୍କା ଜୁଆ ଖେଳି ଉଡେଇ ଦେଇଛୁ? ହେ ଭଗବାନ, ତୁ ଜୁଆ ଖେଳି 20 ଲକ୍ଷ ଟଙ୍କା, ଓ ଗଡ!
ଆୟୁଷ, ଏମିତି ଭାଇ ଯଦି ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡ଼ିବ, ବଡ଼ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି। ମୋ ଭାଇକି ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ନା, ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡେଇବ? ଟଙ୍କା ଗୁଡ଼ା ଯେମିତି ଆକାଶରୁ ଖସୁଛି।
ନାଇଁ,
ମୁଁ କହୁଛି ମାନେ ତମେ ଆଜି ଏ ଘରୁ ବିଦା ହବ।
କେବେ ଯିବିନି ମୁଁ। ମୋ ଭାଇ ନିଜେ ମତେ ଧକ୍କା ମାରି ମାଡ଼ ମାରି ଘରୁ ବାହାର କରିଦେଲେ ବି ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି।
ହଁ?
କୁଆଡ଼େ ଯିବିନି ମୁଁ।
ଯିବନି?
ମୋ ଭାଇକି ଛାଡ଼ି ମୁଁ କୁଆଡ଼େ ଯିବିନି। ନାଇଁ, ମୁଁ ଯିବିନି, ମୋ ଭାଇ ଛାଡ଼ି ଯିବିନି।
ଯିବନି ତମେ? ହଁ? କହିଲେ ଯିବେନି।
ସୁନୈନା, ତମେ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଇଟା କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ, ବସି ବସି କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଦେଲ କୋଉ ସାହସରେ?
ଆରେ ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ସିଏ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବା ଅର୍ଥ ନୁହଁ ଯେ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲ ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଲେ ସିନା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟାଏ। ମୁଁ ତୁମ ଏ କଥା କେତେଥର କହିଛି, ଆଉ ତୁମେ ଏ କଥା ଭଲ କି ଜାଣିଛ। ତାପରେ ବି ତୁମେ ତା ଉପରକୁ ହାତ ଉଠେଇଦେଲ।
ଆରେ ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ବସି ବସି କିଏ କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ହଁ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ। ଆରେ 20 ଲକ୍ଷ ତ କମ ସୁନୈନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ତମେ ଆଜିଠୁ ଏ କଥା ତମ କାନ୍ଧରେ ଗଣ୍ଠି ରଖିତ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ, ଗୋଟାଏ ଜୀବନ, ଜୀବନ, ଜୀବନ।